Hello friends, welcome to my YouTube channel Kandhamalia VIP ଭାଇ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ବିନ୍ଦାସ ଥିବେ। ତ ସାଙ୍ଗମାନେ, ରିସେଣ୍ଟଲି ଟ୍ରେଣ୍ଡରେ ଚାଲିଛି ଗିବଲି ଇମେଜ, ଯୋଉଟା କି ସୋସିଆଲ ମିଡିଆରେ ଗୋଟେ ମିନିଟରେ ଭାଇରାଲ ହେଇଯାଉଛି। ଦେଖିପାରିବେ ସ୍କ୍ରିନରେ ଯେ ମୁଁ ଘିବଲି ଇମେଜ କେତୋଟି ବନେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଠି ଦେଖନ୍ତୁ ସାଙ୍ଗମାନେ ଯେ ମୋର ୟୁଟ୍ୟୁବ ଚ୍ୟାନେଲ ବି ମୁଁ ଦେଖେଇ ଦଉଛି ଆପଣଙ୍କୁ ଯେ ରିସେଣ୍ଟଲି ଛାଡିଥିଲି ଘିବଲି ଇମେଜ, ମୋର ତିନିଟି ଫଟୋ, ଗୋଟେ ସଙ୍ଗ ଆଡ କରିକି ସର୍ଟରେ। ତ ଦେଖିପାରୁଥିବେ, ଗୋଟେ 24 ଘଣ୍ଟା ବି ହେଇନି, 1K views cross କରିଯାଇଛି। ତ ଭାବନ୍ତୁ, ମାନେ ଘିବଲିର ଟ୍ରେଣ୍ଡ କେତେ ମାତ୍ରାରେ ଅଛି। ତ ସାଙ୍ଗମାନେ, ଏଠୁ କୁହାଯାଉଛି ଯେ ଘିବଲିରେ ଆମେ ଏଆଇ ଟୁଲରେ ଯାଇକି ଇମେଜ ବନେଇଲେ ଆମ ପାଇଁ ଖତରା ଅଛି, ଆମର ସବୁ ଡାଟା ଚୋରି ହେବାର ସମ୍ଭାବନା ଅଛି। ତ ସାଙ୍ଗମାନେ, ସେମିତି କିଛି ନାହିଁ। ଖାଲି ଏତିକି ଯେ ଗୋଟେ ଷ୍ଟୁଡିଓ ଅଛି ଘିବଲିର ଗୋଟେ ଜାପାନରେ, ତା ପାଇଁ ଟିକେ ଲସ୍ ଏଇଟା। କିନ୍ତୁ ଟ୍ରେଣ୍ଡ ତ ଯେତେବେଳେ ହେଲେ ଟ୍ରେଣ୍ଡ ଆଣିବାର ଥିଲା ନା। ଏଆଇ ଯେହେତୁ ଆଜିକା ଡେଟରେ ଏତେ ମାତ୍ରାରେ ଟ୍ରେଣ୍ଡ କରୁଛି, ଏଆଇ ଦ୍ଵାରା ଏତେ ମାତ୍ରାରେ ସବୁ ଜିନିଷ ସହଜ ହେଇପାରୁଛି, ତ ଏଇ ଜିନିଷ କଣ ପାଇଁ ହେବନି? ଏଇ ଜିନିଷ ହେବା ଦରକାର। ତ ଟିକେ ମନୋରଞ୍ଜନ ପାଇଁ ସେ କିଛି ବି କରିପାରେ। ଏହା ଦ୍ଵାରା ଘିବଲି ଆର୍ଟ ଯୋଉ ଟ୍ରେଣ୍ଡ ଦ୍ଵାରା, ଘିବଲି ଇମେଜ ଦ୍ଵାରା ଆହୁରି ବି କଣ୍ଟେଣ୍ଟ କନେକ୍ସନ ହଉଛନ୍ତି ଏଆଇ ରେ। ତ ସେ କଣ ପାଇଁ ବନ୍ଦ କରିବ? କେବେ ବନ୍ଦ କରିବନି। ଆଉ ଏଆଇ ଏମିତି ଗୋଟେ ଟୁଲ, ସେଇଟା କେବେ ମାନେ ଡାଟା ସେ କଲେକ୍ଟ କରିବ, କାହାକୁ ଦେବନି। ସେ କଲେକ୍ଟ କରିବ ଡାଟା, କିନ୍ତୁ କାହାକୁ କଣ ପାଇଁ ଦେବ ସେ? ତ ଏଇଟା ବୁଝିବା ଦରକାର। ଏବେ ବହୁତ ନ୍ୟୁଜ ଚ୍ୟାନେଲ ଗୁଡିକରେ ମୁଁ ଦେଖୁଛି ଯେ ଘିବଲି ଆର୍ଟରେ ଆପଣ ମାନେ ରଖିଦେଲେ ଆପଣଙ୍କ ଫଟୋଟା ଯାଇକି ଅଲଗା ଦେଶରେ ବିକ୍ରି ହଉଛି, ତ ଆପଣଙ୍କ ପାଇଁ ଖତରା। କିଛି ସେମିତି ଖତରା ନାହିଁ ସାଙ୍ଗମାନେ, କିଛି ନାହିଁ। ଏସବୁ ବକବାସ, ସବୁ ଗୋଟେ ଟ୍ରେଣ୍ଡ କରିବା ପାଇଁ ଏଇଟା ନ୍ୟୁଜ କାଢୁଛନ୍ତି। ତ ସେମିତି କିଛି ନାହିଁ। ଆରାମସେ ଆପଣ ନୋ ଟେନସନ ହେଇକି ଘିବଲିରେ ଇମେଜ କ୍ରିଏଟ କରନ୍ତୁ ଆଉ ଆପଣଙ୍କ ମନପସନ୍ଦର ଫଟୋକୁ ଜେନେରେଟ କରନ୍ତୁ ଘିବଲି ଦ୍ଵାରା, ଏଆଇ ଟୁଲ ମାଧ୍ୟମରେ। ତ ସାଙ୍ଗମାନେ, ମୁଁ କହିଦେବାକୁ ଚାହେଁ, ଦେଖନ୍ତୁ, ମୁଁ ଗୋଟେ ମୋର ଛୋଟ ଭଉଣୀର ଗୋଟେ ମାନେ କରିଛି। ଦେଖ ସେମାନେ, ଏଇଟା ଦେଖ, ଅରିଜିନାଲ ପିକ୍ ଦେଖ ସ୍କ୍ରିନରେ, ତାପରେ ଘିବଲି ଇମେଜ ଦେଖ, କେତେ ସୁନ୍ଦର ଦିଶୁଛି। ତାର ବ୍ୟାକଗ୍ରାଉଣ୍ଡ କେତେ ପୁରା କାର୍ଟୁନ ଟାଇପ ର, ଗୋଟେ ଅଲଗା ଟାଇପ ଲାଗୁଛି, ମାନେ ସ୍କେଚ କରିଲା ପରେ। ଆଜିକା ଡେଟରେ ସାଙ୍ଗମାନେ, ଏଆଇ ଏତେ ଦ୍ରୁତ ଗତିରେ ବଢିବାରେ ଚାଲିଛି, ତ ସେଇଟା ଆମ ପାଇଁ ଭଲ। ଆମେ ଯେକୌଣସି ଜିନିଷକୁ ଆମେ ଯଦି ମାରିଦେବା, କୌଣସି ସର୍ଚ୍ଚ କରିଦେବା ଯେ କୋଉ ଜିନିଷଟି କେତେ କେବେ ହେଇଥିଲା, ଆଉ ହିଷ୍ଟ୍ରି ବିଷୟରେ ଜାଣିବା, କୋଉ ଦେଶ ବିଷୟରେ ଜାଣିବା ଘରେ ଆମକୁ ଏଆଇ ଚାଟ ଜିପିଟି ମାଧ୍ୟମରେ ଆମେ ସବୁ କିଛି ଆସାନ ସେ ଆଜିକା ଡେଟରେ ଆମେ ଜାଣିପାରୁଛେ। ତ ସାଙ୍ଗମାନେ, ଯଦି ଆପଣମାନେ ଜାଣିନାହାନ୍ତି ଏବେ ଯାଏଁ ଯେ ଘିବଲିରେ କେମିତି ଜେନେରେଟ କରିବେ, ତ ମୁଁ ଆପଣମାନଙ୍କୁ କହିଦଉଛି। ଦେଖନ୍ତୁ, ମୁଁ ଗୋଟେ ଫଟୋଟେ ନେଉଛି। ଫଟୋଟେ ନେଲି। ଆପଣଙ୍କ ମୋବାଇଲରେ ଯଦି ଚାଟ ଜିପିଟି ନାହିଁ, ତ ଆପଣ ଯାଇକି ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ କରିପାରିବେ, ଦେଖିପାରିବେ। ମୁଁ କହିବି ଦଉଛି, ପ୍ଲେ ଷ୍ଟୋର ଯିବେ, ତାପରେ ଡାଉନଲୋଡ ଚାଟ ଜିପିଟି ସର୍ଚ୍ଚ କରିବେ ସର୍ଚ୍ଚରେ, ତାପରେ ଡାଉନଲୋଡ କରିବେ। ଚାଟ ଜିପିଟି ଡାଉନଲୋଡ କରି ସାରିଲା ପରେ ଆପଣଙ୍କୁ କିଛି ଲଗଇନ କରିବା ପାଇଁ ଆସିବ ଇମେଲରେ ନା କୌଣସି ଇମେଲରେ ବା ଫୋନ ନମ୍ବରରେ ହଉ। ତ ଲଗଇନ କରିଦେଲେ, ଲଗଇନ କରି ସାରିଲା ପରେ ଆପଣ ଦେଖିବେ କୋଣରେ ଗୋଟେ ଇମେଜ ର ଥିବ, ସେଟା ଇମେଜ ଚିହ୍ନଟେ ଥିବ। ଇମେଜ ଚିହ୍ନ ଆଣିବେ, ସିଲେକ୍ଟ କରିବେ, ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ଆଲାଉ କରିବେ, ଯଦି ଆଲାଉ ମାଗିବ ଆଲାଉ କରିବେ। ତାପରେ ଫଟୋରୁ ଗୋଟେ ଚଏସ୍ କରିବେ, ସେଟା ଲେଖିବେ। ହିନ୍ଦୀରେ ଲେଖିଲେ ବି ହବ, ଇଂଲିଶ ଲେଖିଲେ ହବ। "इसको घिबली में जनरेट करो"। କିଛି ନାହିଁ, ସର୍ଟ ଲେଖିଲେ ବି ହବ। "इसको घिबली में बनाओ", "इसको घिबली में जनरेट करो", ଏତିକି ଲେଖିବେ। ତାପରେ ସେ ଅଟୋମେଟିକ ଲାଗିବ ଯେମିତି ହେଲେ ନୂଆରେ 7ରୁ 8 ସେକେଣ୍ଡ, ନହେଲେ ଗୋଟେ ମିନିଟ୍ ବି ଲାଗିପାରେ। ଯଦି ନେଟୱାର୍କ ପ୍ରୋବ୍ଲେମ ହେଇଥାଇପାରେ ଆପଣଙ୍କ ଏରିଆରେ, ତ ଟିକେ ଲେଟ୍ ହେଇପାରେ, ନହେଲେ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ସେ ଆପଣଙ୍କୁ ଜେନେରେଟ କରିକି ଦେବ। ତ ଏହିପରି ଭାବରେ ସାଙ୍ଗମାନେ ଦେଖନ୍ତୁ, ମୁଁ କେତୋଟି କରିଛି, ଦେଖେଇ ଦଉଛି ଆପଣଙ୍କୁ ସ୍କ୍ରିନରେ। ତ ଏହିପରି ଭାବରେ କରିବେ। ତ ଏଠୁ କିଛି ଆମେ କଣ ବିଚଳିତ ହେବା ଆବଶ୍ୟକ ନାହିଁ, କାହିଁକି ନା ଯାହା ବି ହଉଛି ଟ୍ରେଣ୍ଡରେ, କାହିଁ ଫେସବୁକରେ ଏତେ ଭିଡିଓ ପୋଷ୍ଟ ସବୁ କରାହଉଛି, କଣ ସେଇଟା ଆମ ପାଇଁ ଖାଲି ଯୋଉଟା ଆମେ ପଇସା କମାଇବା ସେଇଟା ସେଭ୍। ୟୁଟ୍ୟୁବ, ଫେସବୁକ, ଇନଷ୍ଟାଗ୍ରାମ ଯୋଉଟା ଆମେ ପଇସା କମାଉଛନ୍ତି ସେଇଟା ସେଭ୍, ଆଉ ଯୋଉଟା ଆମକୁ ଫ୍ରିରେ ଏତେ ଭଲରେ କରିକି ଦଉଛି ସେଇଟା ସେଭ୍ ନୁହଁ, ଆମ ପାଇଁ ଖତରା। କିଛି ନାହିଁ, କିଛି ନାହିଁ। ଏଇ ମାଧ୍ୟମରେ ଯୋଉ ଘିବଲି କରିଛି, ହଁ, ତାର ସେ ଚାଟ୍ ଜିପିଟି ଯେମିତି ହେଲେ ଫେମସ ହବ, ତାର କ୍ରାଇଟେରିଆ ପୂରଣ ହବ, ସେ ଯେତେ ଲୋକ ଏଠି ଆସିବେ ସେତେ ତା ପାଇଁ ଭଲ, ଯେତେ ଡାଉନଲୋଡ କରିବେ ସେ ସେତେ ରେଭିନ୍ୟୁ ପାଇବ। ଆମକୁ ଫ୍ରିରେ ଗୋଟେ ଜିନିଷ ଦଉଛି, ତ ଆମେ ସେଟା ସ୍ୱୀକାର କରିବା ଉଚିତ। ତ ଆଜିର ଭିଡିଓ ବାସ୍ ସେତିକି ଥିଲା ସାଙ୍ଗମାନେ। ଘିବଲିରେ କେମିତି ଇମେଜ କ୍ରିଏଟ କରିବେ ମୁଁ ଆପଣଙ୍କୁ କହିଲି, ଆଉ ଏଥିରେ କିଛି ବିଚଳିତ ହେବା ଦରକାର ନାହିଁ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡିଓ ପୁଣି ଦେଖା ହବା। ରହିଲି, ଜୟ ଜଗନ୍ନାଥ।